ସରକାରୀ ବାବୁଙ୍କର ସମ୍ପତ୍ତି, ଏ ସମ୍ପତ୍ତି ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ସରକାରୀ ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ ହେଉଛି 241%। ଅର୍ଥାତ୍ ସେ ଯେତିକି ଦରମା ପାଉଛନ୍ତି, ସେ ଦରମା ଟଙ୍କାରେ ଯେତିକି ଅର୍ଥ ସେ ସଞ୍ଚିତ କରି ରଖିପାରିବା କଥା ବା ଯେଉଁ ପରିମାଣରେ ସମ୍ପତ୍ତି ମହଜୁଦ କରିପାରିବା କଥା, ତା ତୁଳନାରେ 241% ଅଧିକ ସମ୍ପତ୍ତି ସେ ଠୁଳ କରିଥିଲେ ରୋଜଗାର ଠାରୁ। ରୋଜଗାର ତୁଳନାରେ ଯେତେବେଳେ ୟାକୁ କମ୍ପେୟାର କରାଯାଉଛି, 6 କୋଟି 58 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି, 5 କୋଟି 71 ଲକ୍ଷ ଟଙ୍କା ସମ୍ପତ୍ତିର କୌଣସି ହିସାବ କିତାବ ନାହିଁ। ସହକାରୀ ନିର୍ବାହୀ ଯନ୍ତ୍ରୀ, ଯାହାଙ୍କର ଘର ଉପରେ ଗତକାଲି ରେଡ୍ କରାଯାଇଥିଲା, ଆଜି ତାଙ୍କୁ ଗିରଫ କରାଯାଇଛି। ନାଁ ହେଉଛି ରବୀନ୍ଦ୍ରନାଥ ପ୍ରଧାନ। ଥରେ ଚିନ୍ତା କରନ୍ତୁ, ଜଣେ ସରକାରୀ ଅଧିକାରୀଙ୍କର ସମ୍ପତ୍ତିର ପରିମାଣ କେତେ ହୋଇପାରେ? ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏ ଚିତ୍ର ହେଉଛି ଜଣେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କର ସମ୍ପତ୍ତିର ପରିମାଣ 241% ଅଧିକ। କ'ଣ କ'ଣ ତାଙ୍କ ନିକଟରୁ ମିଳିଛି? ଡବଲ ଷ୍ଟୋରେଡ୍ ବିଲ୍ଡିଂ, ଶାସ୍ତ୍ରୀନଗରରେ ବିଲ୍ଡିଂ, ନୟାପଲ୍ଲୀରେ ବିଲ୍ଡିଂ, ବାଲିଅନ୍ତାରେ ଆପାର୍ଟମେଣ୍ଟ, ତାଙ୍କର ପୁଅଙ୍କ ନାଁରେ ଗୋଟେ କନଷ୍ଟ୍ରକ୍ସନ କମ୍ପାନୀ ରହିଛି ଏବଂ ଏହି ତାଲିକା ଆହୁରି ଅଧିକା ଲମ୍ବା ରହିଛି। ଯେତେବେଳେ ଭିଜିଲାନ୍ସ ରେଡ୍ କଲା, ଭିଜିଲାନ୍ସ 6 କୋଟି 58 ଲକ୍ଷ 58,450 ଟଙ୍କାର ସମ୍ପତ୍ତିର ମୂଲ୍ୟ ଜାଣିବାକୁ ପାଇଲା। ସେ ଭିତରେ କ'ଣ ଥିଲା? 48ଟା ୱାନ୍ ବେଡରୁମ୍ର ଫ୍ଲାଟ୍। ଜଣେ କୋଟିପତି ଯନ୍ତ୍ରୀଙ୍କର ସମ୍ପତ୍ତିର ଲୋଭ ଦେଖନ୍ତୁ, 48ଟି ୱାନ୍ ବେଡରୁମ୍ ଫ୍ଲାଟ୍ ତାଙ୍କର ରହିଛି, ଦୁଇଟି ଡବଲ ଷ୍ଟୋରେଡ୍ ବିଲ୍ଡିଂ ରହିଛି, one single room house ରହିଛି, ଆଠଟି ପ୍ଲଟ୍ ରହିଛି, ଦୁଇଟି ଚାରିଚକିଆ ଗାଡ଼ି ରହିଛି ଏବଂ ବିଭିନ୍ନ ବ୍ୟାଙ୍କରେ ଜମା ହୋଇଥିବା ଟଙ୍କା ରହିଛି, ଇନ୍ସୁରାନ୍ସ ପଲିସିରେ ନିବେଶ ରହିଛି, ସୁନା ରୂପାର ଅଳଙ୍କାର ରହିଛି, କ୍ୟାସ୍ ଏବଂ ହାଉସ୍ ହୋଲ୍ଡ ଆର୍ଟିକଲ୍ସ, ଅର୍ଥାତ୍ ଘରେ ପଡ଼ିଥିବା ଆସବାବପତ୍ର। ବଡ଼ କଥା ହେଉଛି, ଯେଉଁ 48 ନମ୍ବର 48ଟି ଫ୍ଲାଟ୍ ମିଳିଥିଲା, ସେଇ ଫ୍ଲାଟ୍ ଯେଉଁ କନଷ୍ଟ୍ରକ୍ସନ କମ୍ପାନୀ ତାକୁ ତିଆରି କରୁଥିଲା, ଯେଉଁ ପ୍ଲଟ୍ ଉପରେ ତିଆରି କରାଯାଉଥିଲା, ତାହା ରବୀନ୍ଦ୍ରନାଥ ପ୍ରଧାନଙ୍କର ରହିଥିଲା। ରବୀନ୍ଦ୍ରନାଥ ପ୍ରଧାନ ହେଉଛନ୍ତି ଜଣେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। 241% ସମ୍ପତ୍ତି ତାଙ୍କର ଅଧିକ ରୋଜଗାର ତୁଳନାରେ ଠାବ କରାଯାଉଛି। 5 କୋଟି 21 ଲକ୍ଷ 8,450 ଟଙ୍କାର କୌଣସି ପ୍ରକାର ହିସାବ ସେ ଉପସ୍ଥାପନ କରିପାରୁନାହାନ୍ତି। 5 crore 21 lakh 8,450। ଇଏ କେବଳ ଜଣେ ଅଧିକାରୀଙ୍କର କଥା ଆମେ କହୁଛୁ, ଯାହାଙ୍କ ବାବଦରେ ସୂଚନା କିଛି ସମୟ ପୂର୍ବରୁ ସାମ୍ନାକୁ ଆସିଲା, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଗିରଫ କରାଗଲା। ସେଭଳି ଆଉ ଜଣେ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ, ଯାହା ପୁରା ରିପୋର୍ଟର ଦର୍ଶାଉଥିଲା ଜଣେ ଅଧ୍ୟାପକଙ୍କର କେଉଁଭଳି ଭାବରେ ପ୍ଲଟ୍ ମୋହ ରହିଛି। ଏହି ପ୍ଲଟ୍ର ସଂଖ୍ୟା ଯଥେଷ୍ଟ ଅଧିକ। 51ଟି ପ୍ଲଟ୍ କିଣିଛନ୍ତି ଜଣେ କଲେଜର ଅଧ୍ୟାପକ। ସରକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନଙ୍କର ଯେଉଁ ସମ୍ପତ୍ତି ଠାବ ହୋଇଛି, 241% ଅଧିକ। ଆଉ ଅଧ୍ୟାପକ ଜି ନାଗେଶ୍ୱର ରାଓ, ତାଙ୍କର ଦରମା ମାସକୁ 30,000 ଟଙ୍କା, ସେ 51ଟି ପ୍ଲଟ୍ କିଣୁଛନ୍ତି। ଜଣେ ସରକାରୀ ଅଧ୍ୟାପକ, ଜଣେ ସରକାରୀ ଅଧିକାରୀ, ଆପଣ ଚିନ୍ତା କରନ୍ତୁ ସେ କେଉଁଭଳି ଭାବରେ ଦୁର୍ନୀତିଗ୍ରସ୍ତ ହୋଇଥିବେ। ନିଜର ଦରମା ତୁଳନାରେ ଯେତିକି ସମ୍ପତ୍ତି କରିପାରିବା କଥା, ତାଠାରୁ ଯଥେଷ୍ଟ ଅଧିକ ପରିମାଣର ସମ୍ପତ୍ତି କେଉଁଭଳି କରୁଛନ୍ତି? ପ୍ରଶ୍ନ ଉଠୁଛି, ଇଏ ଜଣେ ସରକାରୀ ଅଧିକାରୀ, ଜଣେ ଅଧ୍ୟାପକଙ୍କ ନିକଟର କଥା ନା ତୃଣମୂଳ ସ୍ତରର ପ୍ରତ୍ୟେକ ସରକାରୀ ଅଧିକାରୀଙ୍କ କ୍ଷେତ୍ରରେ? କିଛି ଅଧିକାରୀ ହୁଏତ ସାଧୁ ଥାଇପାରନ୍ତି, ନିଜ କର୍ତ୍ତବ୍ୟକୁ ସଠିକ ଢଙ୍ଗରେ ସମ୍ପାଦନ କରିଥାଇପାରନ୍ତି, କିନ୍ତୁ ଏମିତି ଅନେକ ଅଧିକାରୀ ଥିବେ ଯେଉଁମାନଙ୍କର ସମ୍ପତ୍ତିର ପରିମାଣ ଯଥେଷ୍ଟ ଅଧିକା ରହିଥିବ। ଯେତେବେଳେ ଭିଜିଲାନ୍ସ ନିକଟରେ ଗୋଟିଏ ଅଭିଯୋଗ ପଡ଼େ, ଭିଜିଲାନ୍ସ ଅନୁଧ୍ୟାନ କରେ ଆଉ ତାରି ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। ଆଉ ସେ କାର୍ଯ୍ୟାନୁଷ୍ଠାନ ଯେତେବେଳେ ଏଭଳି ଗୋଟିଏ ସମ୍ପତ୍ତିର ତାଲିକାକୁ ସାମ୍ନାକୁ ଧରିକି ଆସେ, ସେତେବେଳେ ପ୍ରଶ୍ନ ଉଠେ, ଏହି ସରକାରୀ ଅଧିକାରୀ ଲାଞ୍ଚଖୋର ହୋଇଯାଆନ୍ତି କେମିତି? ଏହି ସରକାରୀ ଅଧିକାରୀ ଏତେ ପରିମାଣର ସମ୍ପତ୍ତି ଠୁଳ କେମିତି କରିପାରନ୍ତି? ଏମାନଙ୍କର ସରକାରୀ ବ୍ୟବସ୍ଥା ପ୍ରତି ଡର ନଥାଏ କି? ଆମ ସହିତ ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଜଣେ ସରକାରୀ ଅଧିକାରୀଙ୍କ ଉପରକୁ ଭିଜିଲାନ୍ସର ନଜର କେମିତି ଯାଏ? ପୁରା ପ୍ରକ୍ରିୟା କେମିତି ରହିଥାଏ? କେମିତି ଠାବ କରାଯାଏ ଯେ ବାବୁଙ୍କର ସମ୍ପତ୍ତି ଏତେ ପରିମାଣରେ ରହିଛି ବୋଲି?
ଦେଖନ୍ତୁ, ଭିଜିଲାନ୍ସର କାମ ହେଲା ଦୁର୍ନୀତିଗ୍ରସ୍ତ ଯୋଉ ଅଧିକାରୀ ଅଛନ୍ତି ବା ଲୋକସେବକ ଅଛନ୍ତି, ତାଙ୍କ ଉପରେ ନଜର ରଖିବା ଏବଂ ଜନସାଧାରଣ ଯୋଉ ପ୍ରକାର ଅଭିଯୋଗ ଆଣନ୍ତି, କେହି ଲାଞ୍ଚ ମାଗିଲା, ତଳ ସ୍ତରରେ ହଉ ଉପର ସ୍ତରରେ ହଉ, ଯେତେବେଳେ ଭିଜିଲାନ୍ସକୁ ଆସନ୍ତି ତାକୁ ବି ସ୍ୱାଗତ କରାଯାଏ ଏବଂ ତାଙ୍କ ନିର୍ଦ୍ଦିଷ୍ଟ ଅଭିଯୋଗ ଉପରେ ମକଦ୍ଦମା କରି ତାଙ୍କୁ ଲାଞ୍ଚ ନେଲା ବେଳେ ଧରାଯାଏ। କିନ୍ତୁ ସମସ୍ତେ ଲାଞ୍ଚ ନେବା ବେଳେ ଧରା ପଡ଼ନ୍ତିନି, ବଡ଼ ଚାଲାକ ଥାଆନ୍ତି। ଗୁଡ଼େ ଲୋକ ଜୀବନ ତମାମ ସମ୍ପତ୍ତି ଆହରଣ କରିବା, ପଞ୍ଜୀଭୂତ କରି ସେମାନେ ଯୋଉ ପ୍ରକାର ଅପରାଧ କରନ୍ତି, ତାକୁ ଆମର ଆୟ ବହିର୍ଭୂତ ସମ୍ପତ୍ତି ବୋଲି କୁହାଯାଏ ଏବଂ ସେମାନଙ୍କ ବିରୁଦ୍ଧରେ କଠୋର ଦଣ୍ଡ ବ୍ୟବସ୍ଥା ମଧ୍ୟ ଆଇନରେ ଅଛି। ସେଥିପାଇଁ ମଧ୍ୟ ଭିଜିଲାନ୍ସ ତରଫରୁ ଇଣ୍ଟେଲିଜେନ୍ସ କଲେକ୍ସନ କରାଯାଏ, ଲୋକ ବି ଇନଫର୍ମେସନ ଦିଅନ୍ତି। ତାକୁ ଭେରିଫାଇ କଲା ପରେ, ତାପରେ ଯେତେବେଳେ ନିର୍ଦ୍ଦିଷ୍ଟ ପ୍ରାଇମା ଫେସି କେସ୍ ହୁଏ, ତାହେଲେ ତାକୁ ଏଇ ପ୍ରକାର କାର୍ଯ୍ୟାନୁଷ୍ଠାନ କରାଯାଏ, ଏନକ୍ୱାରି କରାଯାଏ, ଏନକ୍ୱାରି ପରେ ତାର ରେଜିଷ୍ଟ୍ରେସନ କରାଯାଏ କ୍ରିମିନାଲ କେସ୍।
ଆଚ୍ଛା, ତ ଗୋପାଳ ନନ୍ଦ, ଗୋଟେ ବଡ଼ କଥା ଆସୁଛି, ଜଣେ ସରକାରୀ ଅଧିକାରୀ ଏତେ ପରିମାଣର ଦୁର୍ନୀତିଗ୍ରସ୍ତ କେମିତି ହୋଇଯାଇପାରନ୍ତି ବ୍ୟବସ୍ଥା ପ୍ରତି? କାରଣ ସମସ୍ତେ ଜାଣିଛନ୍ତି ଯେ ଦୁର୍ନୀତି କଲେ ସେମାନେ କେବେ ନା କେବେ ଧରା ପଡ଼ିବେ। 241% ଆୟର ବହିର୍ଭୂତ ସମ୍ପତ୍ତି, ଯାହାର କୌଣସି ହିସାବ ଜଣେ ଅଧିକାରୀ ଦେଇପାରୁନାହାନ୍ତି। ସୋ ପ୍ରଶ୍ନ ଉଠିବ, ଏମାନେ ଧରା ପଡ଼ିବାର ଡର ନଥାଏ ନା ଏମାନେ ଦୁର୍ନୀତି କରିଚାଲିଥାନ୍ତି, କେବେ ନା କେବେ ଧରା ପଡ଼ନ୍ତି?
ଦେଖନ୍ତୁ, କେତେ ପ୍ରକାର ଲୋକସେବକ ଅଛନ୍ତି। ସାଧୁ ଲୋକସେବକ ଅଛନ୍ତି, କର୍ତ୍ତବ୍ୟପରାୟଣ ଲୋକସେବକ ଅଛନ୍ତି। କିନ୍ତୁ କେତେକ ଲୋକ କ୍ଷମତାକୁ ଭାବନ୍ତି, କ୍ଷମତା ଯଦି ମିସୟୁଜ ନହେଲା, ଦୁରୁପଯୋଗ ନହେଲା, ତାହେଲେ ଅଫିସର ଲାଭ କଣ? ତେଣୁ ସେମାନେ ଡିଟରମିନ୍ଡ, ସେ ରିସ୍କ ନେବାକୁ ସେମାନେ ପ୍ରସ୍ତୁତ ଏବଂ ସେମାନେ ପ୍ରଥମରୁ ଦୁର୍ନୀତି କରନ୍ତି ଏବଂ ଓଭର ଏ ପିରିୟଡ ତାର ଆକ୍ୟୁମୁଲେସନ ଯୋଉ ହୁଏ ସମ୍ପତ୍ତି, ସେଥିପାଇଁ ଗୋଟେ ଏଇ ପ୍ରକାର ଯୋଉ ଲ ବ୍ୟବସ୍ଥା ରହିଛି, ଭିଜିଲାନ୍ସ ତରଫରୁ ଆକ୍ସନ ହୁଏ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୁଏ। ତେଣୁ ଜଣେ ଯଦି ଡିଟରମିନ୍ଡ ବା ଦୃଢ ପ୍ରତିଜ୍ଞ ଯେ ଆମେ ସମ୍ପତ୍ତି କରିବୁ, ଯେକୌଣସି ଉପାୟରେ ହଉ, ଯାହା ପଛେ ରିସ୍କ ହଉ, ସେଭଳି ଲୋକ ଅଛନ୍ତି, ତାଙ୍କ ବିରୁଦ୍ଧରେ ଏଇ କାର୍ଯ୍ୟାନୁଷ୍ଠାନ କରାଯାଇଥାଏ।
ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଲାଷ୍ଟରେ ଗୋଟିଏ ଜିନିଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। କନଭିକ୍ସନ ରେଟ୍ ବା ଏଇ ସରକାରୀ ଅଧିକାରୀଙ୍କର ଯେତେବେଳେ ଆୟର ବହିର୍ଭୂତ ସମ୍ପତ୍ତି ଠାବ ହୁଏ, ଏଥିରେ ଦଣ୍ଡବିଧାନ ବା ଆମେ ଯଦି ହିସାବ କରିବା, ଏହାର ପ୍ରତିଶତକୁ ବୁଝିବା, ଏହା ଯଥେଷ୍ଟ କମ୍ ହୋଇଥାଏ କି, ଯେଉଁଥିପାଇଁ ଗୋଟିଏ ଡର ତିଆରି ହୋଇପାରେ ନାହିଁ?
ନାଇଁ, ଦେଖନ୍ତୁ, ଆମର ଆଇନ ଅଛି, 1944 ଥିଲା, ସେଇଟାକୁ ତାକୁ ବନ୍ଦ କରିଦିଆଗଲା ଏବଂ 1900 Prevention Corruption 1988, 88 ମସିହାରେ ମଧ୍ୟ ନୂଆ ଆକ୍ଟ ଆସିଲା ଏବଂ ନୂଆ ଆକ୍ଟ ପରେ ଏବେ ଆମେଣ୍ଡମେଣ୍ଟ ହେଇକରି ତା ଦେହରେ କିଛି ପରିବର୍ତ୍ତନ କରାଯାଇଛି। ଦଣ୍ଡ ବ୍ୟବସ୍ଥା ଯାହା ଅଛି, ବେଶ ଦଣ୍ଡ ବ୍ୟବସ୍ଥା ଅଛି। ଯଦି ଆୟ ବହିର୍ଭୂତ ସମ୍ପତ୍ତି ହୁଏ, ତାହେଲେ ଅତି କମରେ 4 ବର୍ଷ ଦଣ୍ଡ ଏବଂ ମ୍ୟାକ୍ସିମମ୍ ସବୁଠାରୁ ବେଶୀ ହେଲେ 10 ବର୍ଷ। ତା ଛଡା ଯୋଉ ପ୍ରପର୍ଟି, ଯୋଉ କଳାଧନ ବୋଲି ଆମେ କହୁଛୁ, ଆୟ ବହିର୍ଭୂତ ସମ୍ପତ୍ତି, ତାକୁ ମଧ୍ୟ କନଫିସ୍କେଟ କରିଦିଆଯାଇପାରେ। ଆକ୍ଟ, ସେଇ ଆକ୍ଟର 16 ଧାରାରେ ଏଇଟା ସ୍ପଷ୍ଟ ଲେଖା ହେଇଛି। ଦଣ୍ଡ ବ୍ୟବସ୍ଥା ସହିତ, ଇମ୍ପ୍ରିଜନମେଣ୍ଟ ସହିତ ଏଇ ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି କରିବାର ବ୍ୟବସ୍ଥା ରହିଛି। ଆଉ ଓଡ଼ିଶାରେ ବିଶେଷ କରି ଆମର ସ୍ପେଶାଲ କୋର୍ଟ ଆକ୍ଟ ଯୋଉ ହେଇଛି, ସେଥିରେ ଇନଭେଷ୍ଟିଗେସନ ସମୟରେ ମଧ୍ୟ ବାଜ୍ୟାପ୍ତି କରିଦିଆଯିବାର ଅଛି, ମଧ୍ୟ ପ୍ରୋଭିଜନ ଅଛି। ତେଣୁ ଲିଗାଲ ବ୍ୟବସ୍ଥା ରହିଛି, କିନ୍ତୁ ଯୋଉ ପ୍ରକାର ଯୋଉ ଇନଫ୍ରାଷ୍ଟ୍ରକ୍ଚର ରହିବା କଥା ଦୁର୍ନୀତି ନିବାରଣ ବିଭାଗରେ, ସେଇଟା ବୋଧେ ଆଡିକୁଏଟ ନୁହେଁ। ହୁଏତ ଆହୁରି ଅଧିକ କେସ୍ ସେମାନେ କରିପାରନ୍ତେ, କିନ୍ତୁ ଯାହା ଯାହା ଲିମିଟେଡ ରିସୋର୍ସେସ୍ ଭିତରେ ଯାହା କାର୍ଯ୍ୟ କରୁଛନ୍ତି, ବେଶ ପ୍ରଶଂସନୀୟ କାର୍ଯ୍ୟ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋପାଳ ନନ୍ଦ, ପୂର୍ବତନ ପୁଲିସ ଡିଜି।